Friends, welcome back to my channel NRI Glam Lady. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଜଗନ୍ନାଥ ଆଉ ଶ୍ରୀ କୃପାରୁ। ଆଜି ଗୋଟିଏ ନୂଆ ଦିନ, ତ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଭିଡ଼ିଓଟି। ତ ଆଜିକା ଭିଡ଼ିଓଟି ବହୁତ ଛୋଟିଆଟିଏ। ଅଲରେଡ଼ି ମୁଁ ଆପଣଙ୍କୁ ରିୟାଂଶର ହେୟାର ମୁଣ୍ଡନ ଦେଖେଇଥିଲି, ତ ଆଜି ମୁଁ ଦେଖେଇବି ତା'ର ନେଲ୍ କଟିଂ। ଯେତେବେଳେ ମୁଁ ଏଇ ଭିଡ଼ିଓଟି ବନାଉଥିଲି, ଭାବିଲି ଆପଣମାନଙ୍କର ୟୁଜଫୁଲ୍ ହେଇପାରିବ, ସେଥିପାଇଁ ମୁଁ ଏ ଭିଡ଼ିଓଟି ସେୟାର କରୁଛି। କେମିତି ଛୋଟ ଛୁଆଙ୍କୁ ଆମେ ହ୍ୟାଣ୍ଡେଲ୍ କରିକି ନେଲ୍ କଟିଂ କରିବା। ପ୍ରଥମେ ସାନବେଳେ ମୁଁ ତା ହାତକୁ ପାଣିରେ ବତୁରେଇ ଦେଇକି ଶୋଇଗଲା ପରେ ନେଲ୍ କଟିଂ କରିଦେଉଥିଲି ଦାନ୍ତରେ। ବଟ୍ ଏବେ ତ 14 ମାସର ଅଛି, ବଡ଼, ତ ସେଥିପାଇଁ ମୁଁ ତାକୁ ବହୁତ ପ୍ୟାର ସେ ହ୍ୟାଣ୍ଡେଲ୍ କରିକି ତା ନେଲ୍ କଟିଂ କରୁଛି। ଆପଣ ତ ଦେଖିପାରୁଥିବେ। ଫାଷ୍ଟ ପିଲାଟିକୁ ଆଣିବେ, ତା ସହିତ କଥା ହେବେ, ତାକୁ କାମ୍ କରାଇବେ, ତାପରେ ତାକୁ ଡିଷ୍ଟ୍ରାକ୍ଟ କରେଇକି ନେଲ୍ କଟିଂ କରିବା ପାଇଁ ପଡ଼ିବ। ଯଦି ଆମେ ତାକୁ ବହୁତ ଏଗ୍ରେସିଭ୍ କରାଇଦେବା, ତ ସିଏ ବିଲକୁଲ ଦେଖେଇବେନି ଆଉ ଆମେ କରିପାରିବାନି। ତ ମୁଁ ତା ସହିତ ଫାଷ୍ଟ କଥା ହେଲି, ତାକୁ ହସେଇଲି, ତାପରେ ତାକୁ କାମ୍ କରେଇଲି ଆଉ ସେଥିରେ ସିଏ ବି ଖୁସି ହେଇକି ଏନ୍ଜୟ କରିକି ମୋତେ ତା'ର ନେଲ୍ ଦେଖେଇଲା ଆଉ ମୋତେ କାଟିବା ପାଇଁ ଇଜି ହେଲା। ତ ଆପଣମାନେ ବି ଧୈର୍ଯ୍ୟ ସହକାରେ ତାଙ୍କୁ ପୁରା କାମ୍ କରେଇଲା ପରେ ହିଁ ନେଲ୍ କାଟିବେ, ନହେଲେ ଏକକୁ ଦୁଇ ହେଇଯିବ। ତ ଦେଖନ୍ତୁ, ତା ସହିତ ମୁଁ କଥା ହେଇ ହେଇ ପ୍ୟାର ସେ ବିଲକୁଲ ତାକୁ ଡିଷ୍ଟ୍ରାକ୍ଟ କରିକି ମୁଁ ତା ସହିତ ନେଲ୍ କାଟୁଛି। ବଟ୍ ସିଏ ବି ଏନ୍ଜୟ କରୁଛି, କୋଅପରେଟ୍ କରୁଛି, ସେଥିପାଇଁ ବି ଇଜି ହେଉଛି। ସବୁ ପିଲା ଡିଫରେଣ୍ଟ, ତ ଆପଣଙ୍କୁ ଆପଣଙ୍କ ପିଲା ହିସାବରେ ତାକୁ କାମ୍ କରିବା ପାଇଁ ପଡ଼ିବ, ତାପରେ ନେଲ୍ କଟିଂ କରିବେ। ତ ମୁଁ ତା'ର ହାତଟିକୁ ଫାଷ୍ଟ ହୋଲ୍ଡ କଲି। ଯେଉଁ ନେଲ୍ଟିକୁ କାଟିବାର ଅଛି, ସେଇ ପଏଣ୍ଟଟାକୁ ଟିକେ ଟାଇଟ୍ କରି ଧରିବେ, ସେଇଟାକୁ ଲୁଜ୍ କରିବେନି। ତାପରେ ନେଲ୍ କଟରରେ କାଟିବେ ଆଉ ବେବି ନେଲ୍ କଟର କାଟିବେ, ଯେଉଁଟାକି ଆରାମସେ ମାର୍କେଟରେ ଆଭେଲେବୁଲ୍। ସିଜର ଟାଇପ୍ରେ ବି ଥାଏ, ଯେଉଁଟା ମୋ ପାଖରେ ନାହିଁ। ମୁଁ ଏଇ ନେଲ୍ କଟର ସାହାଯ୍ୟରେ ହିଁ କାଟୁଛି। ଏଇଟା ବେବି ନେଲ୍ କଟର, ତ ମୁଁ ଏଇଟା DIYରୁ ଆଣିଥିଲି ଆଉ ସିଏ ବି ମୋତେ ଦେଖେଇଲା। ଆଉ ମୁଁ ନେଲ୍ କାଟି ସାରିଲା ପରେ ତଳେ ରଖୁଛି, ପରେ ତାକୁ ଗଧେଇକି ସେ ନେଲ୍ ବି ଫିମ୍ପାଡ଼ି ଦେବି, କାହିଁକି ନା ଏଣେ ତେଣେ ନଖ ପକାଇବା କଥା ନୁହେଁ, ମାଡ଼ିଲେ ଦେହ ଖରାପ ହୁଏ। ତ ମୁଁ ସେଇ ପାଖରେ ହିଁ ରଖିଛି ଗୋଟେ ଟିସ୍ୟୁ ଉପରେ। ଆଉ କିଛି ସେ ତଳେ ବି ପଡ଼ିଯାଉଛି, ବଟ୍ ମୁଁ ତାକୁ ଡଷ୍ଟିଂ କଲାବେଳେ କ୍ଲିନ୍ କରିନେବି। ବଟ୍ ଏବେ ତାକୁ ମୁଁ ବ୍ୟସ୍ତ ନ କରେଇକି ଆରାମସେ ତା ନେଲ୍ କାଟୁଛି ଗୋଟେ ପରେ ଗୋଟେ, କାରଣ ଛୋଟ ଛୁଆ, ବହୁତ ସଫ୍ଟ ହ୍ୟାଣ୍ଡ, ତେଣୁ ତାଙ୍କୁ ବହୁତ ପ୍ୟାର ସେ କାଟିବା ଦରକାର, ନହେଲେ ହେବନି। ଆପଣ ଦେଖିପାରିଲେ ମୁଁ କେମିତି କାଟୁଛି। ଏଇ ଉପାୟରେ ଆପଣ କାଟିବେ ଆରାମସେ, ପିଲା ନିଶ୍ଚିତ ଆପଣଙ୍କୁ ଦେଖେଇବେ, ଆପଣ ଭଲସେ କାଟି ବି ପାରିବେ ଆଉ ତାଙ୍କୁ ବି ଭଲ ଲାଗିବ, କାରଣ ତାଙ୍କ ହାତରେ ନେଲ୍ ରହିଲେ ସେ ତାଙ୍କ ମୁହଁକୁ ଆମ୍ପୁଡ଼ିକି ଆଉ ରଖୁନାହାନ୍ତି। ସେଥିପାଇଁ ଟାଇମ୍ରେ କାଟିଦେବା ଉଚିତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। Till then, bye bye, thank you. Please ମୋ ଚ୍ୟାନେଲ୍ NRI glam ଲେଡ଼ିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଆପଣଙ୍କୁ ଡେଲି ଛୋଟ ହଉ ବଡ଼।